ଚର୍ଚ୍ଚାରେ ଫିଟନେସ୍ ଡିଭା ଶିଳ୍ପା ସେଠୀ। ତେବେ ଚଳିତ ଥର ସିଏ ତାଙ୍କ ସ୍ୱାମୀ ତଥା ତଥାକଥିତ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ନେଇ ଚର୍ଚ୍ଚିତ ହୋଇପଡ଼ିଛନ୍ତି। ପର୍ନ ଭିଡ଼ିଓ ପ୍ରସ୍ତୁତ କରିବା ଏବଂ ବିଭିନ୍ନ ପ୍ଲାଟଫର୍ମରେ ସେୟାର କରିବା ଅଭିଯୋଗ ରାଜ କୁନ୍ଦ୍ରା ଗିରଫ ହେବା ପରେ ଏବେ ଶିଳ୍ପା ସେଠୀ ମଧ୍ୟ ବିବାଦ ମଧ୍ୟକୁ ଟାଣି ହୋଇଯାଇଛନ୍ତି। ଶିଳ୍ପା ସେଠୀ ଓ ବିବାଦ କିଛି ନୂଆ କଥା ନୁହେଁ। ବଲିଉଡର ଏହି ଫିଟନେସ୍ ଡିଭାଙ୍କ ବିବାଦର ତାଲିକା ମଧ୍ୟ ବେଶ୍ ଲମ୍ବା। ତେବେ ଆସନ୍ତୁ ନଜର ପକାଇବା ଶିଳ୍ପାଙ୍କର କିଛି ବିବାଦୀୟ ଘଟଣା ଉପରେ। 8 ଜୁନ୍ 1975 ମସିହାରେ ମ୍ୟାଙ୍ଗ୍ଲୋରରେ ଜନ୍ମଗ୍ରହଣ କରନ୍ତି ଶିଳ୍ପା। ଖେଳ ଓ ନୃତ୍ୟରେ ବେଶ୍ ରୁଚି ରଖୁଥିବା ଶିଳ୍ପା ଫିଲ୍ମ ବାଜିଗର ଜରିଆରେ ବଲିଉଡରେ ଏଣ୍ଟ୍ରି ମାରନ୍ତି। ଏହାପରେ 1994ରେ ଆସିଥିବା ଆଗ୍ ଫିଲ୍ମରେ ତାଙ୍କୁ ମୁଖ୍ୟ ଚରିତ୍ରରେ ଅଭିନୟ କରିବାକୁ ଦେଖିବାକୁ ମିଳିଥିଲା। ଏଯାବତ ତେଲୁଗୁ, ତାମିଲ ଓ ହିନ୍ଦୀ ଫିଲ୍ମକୁ ମିଶାଇ ମୋଟ 40ଟି ଫିଲ୍ମରେ ତାଙ୍କ ଅଭିନୟ ଦେଖିବାକୁ ମିଳିଛି। ତେବେ ଶିଳ୍ପା କ୍ୟାରିୟର ମଧ୍ୟ ଅନେକ ବାଦ ବିବାଦ ମଧ୍ୟରେ ଗତି କରିଛନ୍ତି। 2006 ମସିହାରେ ମଦୁରାଇ କୋର୍ଟ ତାଙ୍କ ବିରୁଦ୍ଧରେ ନନ୍ ବେଲେବୁଲ୍ ୱାରେଣ୍ଟ ଜାରି କରିଥିଲେ। ସେ ଏବଂ ଅନ୍ୟ ଜଣେ ଅଭିନେତ୍ରୀ ରୀମା ସେନ ଏକ ମ୍ୟାଗାଜିନ୍ ପାଇଁ ବୋଲ୍ଡ ଫଟୋ ସୁଟ୍ କରୁଥିବା ମାମଲାରେ ତାଙ୍କୁ କୋର୍ଟ ପକ୍ଷରୁ ସମନ କରାଯାଇଥିଲା। କିନ୍ତୁ ସେ ଅଦାଲତରେ ହାଜର ହୋଇନଥିଲେ, ଯାହାକୁ ନେଇ ଅଦାଲତ ତାଙ୍କ ବିରୁଦ୍ଧରେ ଜାମିନବିହୀନ ୱାରେଣ୍ଟ ଜାରି କରିଥିଲେ। ଅକ୍ଷୟ ଓ ଶିଳ୍ପାଙ୍କ ଲଭ୍ ଆଫେୟାର ମଧ୍ୟ କିଛି କମ୍ ତୁମ୍ବି ତୋଫାନ ସୃଷ୍ଟି କରିନଥିଲା। ଶିଳ୍ପା ଅକ୍ଷୟଙ୍କୁ ପାଗଳ ଭଳି ଭଲ ପାଉଥିବା ବେଳେ ସେ ଅକ୍ଷୟଙ୍କୁ ରବିନାଙ୍କର ଡେଟିଂ କରୁଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଅକ୍ଷୟଙ୍କ ସହିତ ସମ୍ପର୍କ ତୁଟିବା ପରେ ଶିଳ୍ପାଙ୍କ ଜୀବନକୁ ଆସିଥିଲେ ରାଜ କୁନ୍ଦ୍ରା। ରାଜ ସେତେବେଳକୁ ବିବାହିତ। ରାଜ ବିବାହିତ ବୋଲି ଜାଣିବା ପରେ ମଧ୍ୟ ଶିଳ୍ପା ତାଙ୍କ ସହିତ ସମ୍ପର୍କ ରଖିଥିଲେ। ରାଜ କୁନ୍ଦ୍ରାଙ୍କ ପ୍ରଥମ ପତ୍ନୀ କବିତା ତାଙ୍କ ବିବାହ ବିଚ୍ଛେଦ ପାଇଁ ଶିଳ୍ପାଙ୍କୁ ଦାୟୀ କରନ୍ତି। ଶିଳ୍ପାଙ୍କ ପାଇଁ ପତିପତ୍ନୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ବୋଲି କବିତା ଅନେକ ସମୟରେ ଅଭିଯୋଗ କରିଛନ୍ତି। ରାଜ କୁନ୍ଦ୍ରାଙ୍କ ପାଇଁ ପରିବାରରେ ମାନ ମହତ ନଷ୍ଟ ହୋଇଗଲା ବୋଲି ଶିଳ୍ପା କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ନିଜ ପତିଙ୍କୁ ଗାଳି କରିଥିବା କୁହାଯାଉଛି। ତେବେ ରାଜଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ପ୍ରଥମ ଥର ପାଇଁ ଆସିନାହିଁ। ମ୍ୟାଚ୍ ଫିକ୍ସିଂ ନେଇ ମଧ୍ୟ ରାଜଙ୍କ ବିରୁଦ୍ଧରେ ଆଗରୁ ଅଭିଯୋଗ ଆସିଛି। ବେଟିଂ ଲଗାଇବାକୁ ଭଲ ପାଉଥିବା ରାଜ ଆଇପିଏଲ୍ ମ୍ୟାଚ୍ ଫିକ୍ସିଂରେ ମଧ୍ୟ ସାମିଲ ଥିଲେ ବୋଲି କିଛି ବର୍ଷ ତଳେ ଅଭିଯୋଗ ହୋଇଥିଲା। ସୂଚନାଯୋଗ୍ୟ ଯେ ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସର ଅଂଶୀଦାର ହେଉଛନ୍ତି ଶିଳ୍ପା। ଶିଳ୍ପା ଗୋଟିଏ ଆଇପିଏଲ୍ ଟିମ୍ର ମାଲିକାଣୀ ଥିବାବେଳେ ତାଙ୍କ ପତିଦେବ ମ୍ୟାଚ୍ ଫିକ୍ସିଂ କରୁଥିବା ଅଭିଯୋଗ ହୋଇଥିଲା। କେବଳ ଏତିକି ନୁହେଁ, ଶିଳ୍ପାଙ୍କ ବିରୁଦ୍ଧରେ ଅଣ୍ଡରୱାର୍ଲ୍ଡ ସହିତ ସମ୍ପର୍କ ଥିବା ନେଇ ମଧ୍ୟ ଅଭିଯୋଗ ରହିଛି। 2003ରେ ଅଣ୍ଡରୱାର୍ଲ୍ଡ ସହିତ ତାଙ୍କର ସମ୍ପର୍କ ରହିଛି ବୋଲି ବିବାଦ ସୃଷ୍ଟି ହୋଇଥିଲା। ତେବେ ଶିଳ୍ପାଙ୍କୁ ନେଇ ଯେଉଁ ବିବାଦ ପୁରା ଦେଶରେ ହଇଚଇ ସୃଷ୍ଟି କରିଥିଲା, ତାହା ହେଉଛି ପବ୍ଲିକର ଜଣେ ହଲିଉଡ ଅଭିନେତାଙ୍କ ସହିତ ଲିପ୍ ଲକ୍। ଫିଲ୍ମରେ କିସିଂ ସିନ୍ ଦେଇଥିବା ଶିଳ୍ପାଙ୍କୁ ହଲିଉଡ ଅଭିନେତା ରିଚାର୍ଡ ଗେରେ ଖୋଲା ମଞ୍ଚରେ ଜବରଦସ୍ତ କିସ୍ କରିଥିଲେ। ସେତେବେଳେ ଶିଳ୍ପାଙ୍କର ସେହି ଫଟୋ ବେଶ୍ ଚହଳ ସୃଷ୍ଟି କରିଥିଲା। ଯଦିଓ ଶିଳ୍ପାଙ୍କ ତରଫରୁ ଏଥିପାଇଁ ରିଚାର୍ଡଙ୍କୁ ଦାୟୀ କରାଯାଇଥିଲା, ତେବେ ଅନେକ ତାହା ପ୍ରି ପ୍ଲାନ୍ଡ ପବ୍ଲିକ ଷ୍ଟଣ୍ଟ ଥିଲା ବୋଲି କୁହନ୍ତି। ତେବେ ଆଜି ପାଇଁ ତ ଏତିକି ଥିଲା। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।